ଶୋଇବାର ବିଭିନ୍ନ ତରିକା ରହିଛି। କିଛି ଲୋକ ସମ୍ପୂର୍ଣ୍ଣ ଅନ୍ଧାରରେ ଶୋଇବାକୁ ପସନ୍ଦ କରନ୍ତି, ହେଲେ ଆଉ କିଛି ହାଲୁକା ଆଲୋକରେ ଶୋଇଥାନ୍ତି। ନିକଟରେ ଆମେରିକାରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଆଲୋକରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏହାଦ୍ୱାରା ଅକାଳ ମୃତ୍ୟୁ ଆଶଙ୍କା ବଢ଼ିଥାଏ। ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟ ଫିନବର୍ଗ ସ୍କୁଲ ଅଫ୍ ମେଡିସିନ ଦ୍ୱାରା ପରିଚାଳିତ ଏହି ଅଧ୍ୟୟନ ଅନୁସାରେ ହାଲୁକା ଆଲୋକ ମଧ୍ୟ ଆଖିରେ ପ୍ରବେଶ କରି ଆପଣଙ୍କ ହୃଦସ୍ପନ୍ଦନ ହାର ଓ ରକ୍ତ ଶର୍କରା ସ୍ତର ବଢ଼ାଇପାରେ। ଅର୍ଥାତ୍ ଏହାଦ୍ୱାରା ହୃଦରୋଗ ଓ ଟାଇପ୍ 2 ମଧୁମେହ ହୋଇପାରେ। ସୂଚନାଯୋଗ୍ୟ, ରାତିରେ ଆମ ମସ୍ତିଷ୍କ ଶରୀର ମରାମତି କରିବାରେ ଲାଗିପଡ଼େ, ତେଣୁ ହୃଦସ୍ପନ୍ଦନ ହାର କମିଯାଏ। ଅଧ୍ୟୟନରେ ସାମିଲ ଲୋକଙ୍କର ସକାଳେ ରକ୍ତ ଶର୍କରା ସ୍ତର ଚିହ୍ନଟ ହେଲା। ଆଗକୁ ଏହା ଟାଇପ୍ 2 ମଧୁମେହର କାରଣ ହୋଇପାରେ ବୋଲି ଗବେଷକମାନେ ଚେତାଇ ଦେଇଛନ୍ତି। ଏହା ପୂର୍ବରୁ ହୋଇଥିବା ଅଧ୍ୟୟନରେ ବୈଜ୍ଞାନିକମାନେ କହିଥିଲେ, ରାତିରେ ଶୋଇବା ସମୟରେ କୃତ୍ରିମ ଆଲୋକ ଆପଣଙ୍କୁ ମୋଟା କରିପାରେ। ଏହାଦ୍ୱାରା ମେଦବହୁଳତା ଆଶଙ୍କା ଅଧିକ। ତେଣୁ ଶୋଇବା ସମୟରେ ବଲ୍ବ ନ ଜଳାଇବାକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ ବୋଲି ଗବେଷକମାନେ କହିଛନ୍ତି। ସେମାନଙ୍କ ମତରେ ଲାଲ ଓ କମଳା ରଙ୍ଗ ଆଖି ଉପରେ ଅଧିକ ପ୍ରଭାବ ପକାଇନଥାଏ। ଅନ୍ୟପକ୍ଷେ ଧଳା ଓ ନୀଳ ରଙ୍ଗଠାରୁ ଶୋଇବା ସମୟରେ ସର୍ବଦା ଦୂରେଇ ରହିବା ଉଚିତ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।